ବର୍ତ୍ତମାନ ଭାରତକୁ ପଳେଇ ଆସନ୍ତୁ, ଓଡ଼ିଶାକୁ ପଳେଇ ଆସନ୍ତୁ। ଆପଣ ପ୍ରତ୍ୟେକ ପୋଷ୍ଟ ଦେଖିବେ, ଜଣେ ବୟସ୍କ ଲୋକ ସିଏ ଗୋଟେ କ'ଣ ପୋଷ୍ଟ କରିଥିବ, ସେଠି ଯେତେବେଳେ ଆଉ ଗୋଟେ ଲୋକ ଦେଖିବେ, ସେଠି ସବୁ ବିଭିନ୍ନ ବିରଳ ଭାଷାରେ ଶୋଧା ହେଇଥିବ। ଆପଣଙ୍କୁ ଲାଗିବ ଯେ ଏମିତିଆ ଭାଷାରେ ଏତେ ବଡ଼ କଥାଟେ କହୁଛି ଏ ଲୋକଟି, ଆକୁ ଶୋଧୁଛି କି? ଆପଣ ଯେତେବେଳେ ତା ଆଇଡିଟାକୁ ଚେକ୍ କରିବେ, ସେ ପିଲାଟିର ବୟସ 30 ବର୍ଷରୁ ତଳକୁ ହେଇଥିବ ଏବଂ ଯିଏ ସେ ଭିଡ଼ିଓଟି ପୋଷ୍ଟ କରିଥିବ ତା ବୟସ 50 ବର୍ଷରୁ ତଦୁର୍ଦ୍ଧ ହେଇଥିବ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆଉ ସେ ତାରତମ୍ୟ ନାହିଁ। ଯିଏ ଯାହାକୁ ପାରିଲା ମନ ଇଚ୍ଛା ଶୋଧିଲା, ଯିଏ ଯାହାକୁ କହିଲା। ବହୁତ ଚରିତ୍ର ସଂହାର କରିବା ଯଦି ଶିଖିବେ, ସିନେମାରେ ଚରିତ୍ର ସଂହାର ହଉନଥିଲା ତ ଏଠି ଦୈନିକ ସୋସିଆଲ ମିଡ଼ିଆରେ ଲଙ୍ଗଳା ମୁକୁଳା ଡେଲି ଲୋକ ଆକୁ ଶୋଧିଲାଣି, ସେ ତାକୁ ଶୋଧିଲାଣି। ସୋସିଆଲ ମିଡ଼ିଆଟାକୁ 10 ବର୍ଷର ପିଲା ବି ଦେଖୁଛନ୍ତି, 70 ବର୍ଷର ବୃଦ୍ଧ ଲୋକ ବି ଦେଖୁଛନ୍ତି। ବର୍ତ୍ତମାନ 3 ବର୍ଷର ଛୁଆ ଯଦି ମାକ୍ସିମମ୍ ଭାଇରାଲ ଗୋଟେ ରିଲ୍ ହେଇଗଲା ବା ଗୋଟେ ସର୍ଟସ ହେଇଗଲା, ଛୋଟ ଛୁଆଟେ, 3-4 ବର୍ଷର ଛୁଆଟେ ଖାଇବାକୁ ଯେତେବେଳେ ଅରାଜି ହଉଛି, ଆଗରୁ ମୋ ବୋଉ ଯେତେବେଳେ ସେତେବେଳେ ଛୋଟବେଳେ ସବୁ ଦେଖୁଥିଲେ, କାଉ ଦେଖେ, ବିଲେଇ ଦେଖେ, ମାଙ୍କଡ଼ ଦେଖେ, ଆଇଲା ହେଇ ସେଠି ଏହା କରିଛି। ବର୍ତ୍ତମାନ ତ ମା ମାନେ ବହୁତ ବ୍ୟସ୍ତ ହେଇଗଲାଣି। ବର୍ତ୍ତମାନ ସେମାନେ ମୋବାଇଲ ଦେଖିବାରେ ବ୍ୟସ୍ତ। କଣ ସେ ଖାଉଛି ଛୁଆ କିଛି ଜାଣିଲାଣି। ସେ କଲରା ଖାଉଛି, ଆଳୁ ଭର୍ତ୍ତା ଖାଉଛି, ଭାତ ଖାଉଛି କି ରୁଟି ଖାଉଛି। ବର୍ତ୍ତମାନ ଫାଷ୍ଟଫୁଡ ହେଲା ପ୍ରଥମ ମାଧ୍ୟମ। ଟିକେ ଆଇଁଷ ଆଇଁଷ ଲାଗିଲା, ଖାଇଦଉ। ଛୁଆ ତାର 16-17 ବର୍ଷକୁ ଯେତେବେଳେ ନିଜ ଦେହଟାକୁ ସେ ଦେଖୁଛି, ନିଜ ଦୁଃଖରେ ଭାଙ୍ଗି ଯାଉଛି, ମୁଁ କଣ ଏମିତି ହେଇଗଲି? ତ ସୋସିଆଲ ମିଡ଼ିଆ ଉପରେ ଗୋଟେ ନିୟମ ଆସିବା ଦରକାର। ସରକାର ଏ ବିଷୟରେ ଚିନ୍ତା କରିବା ଦରକାର।